ନମସ୍କାର, ମୁଁ ଜଗଦୀଶ ଆପଣଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜି ସକାଳର ଖବର ଉପରେ ନଜର ପକାଇବା।
ଆଜିର ପ୍ରଥମ ସମାଚାର, ପାରାଦୀପ ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ ଭାବରେ ବିକାଶ କରାଯିବ। ଏହି ଉଦ୍ଦେଶ୍ୟରେ ଓଡ଼ିଶା ସରକାର ମାନବ ସମ୍ବଳ ବିଭାଗ ପ୍ରମୁଖ ସଚିବ NBS Rajput ଓ ଜଗତସିଂହପୁରର ଜିଲ୍ଲାପାଳ ପାରାଦୀପର ଭିତ୍ତିଭୂମି ପରିଦର୍ଶନ କରିଛନ୍ତି। ପ୍ରାୟ 24 କୋଟି ଟଙ୍କାର ବ୍ୟୟରେ 3 କିଲୋମିଟର ବେଳାଭୂମି ଉନ୍ନତିକରଣ କରାଯିବା ସହ ପ୍ରକଳ୍ପ ଅନ୍ତର୍ଗତ ୱାଟର ସ୍ପୋର୍ଟ, ଯୋଗ କେନ୍ଦ୍ର, ଲାଇଫ ଗାର୍ଡ ୱାଚ୍ ଟାୱାର, CCTV ସୁରକ୍ଷା ବ୍ୟବସ୍ଥା ଓ ବେଳାଭୂମି ପ୍ରାଚୀର ନିର୍ମାଣ ଯୋଜନା ରହିଥିବା ବେଳେ ଏହା ମଧ୍ୟରେ ପର୍ଯ୍ୟଟକଙ୍କ ଆଗମନ ବଢ଼ିବା ସହ ସ୍ଥାନୀୟ ଅଞ୍ଚଳର ଅର୍ଥନୀତି ଉନ୍ନତି ହେବ ବୋଲି ଜିଲ୍ଲାପାଳ ଜେ ସୋନାଲ କହିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ପ୍ରବଳ ଶୀତ ଓ ଘନ କୁହୁଡ଼ିକୁ ଜନଜୀବନକୁ ବିପର୍ଯ୍ୟୟ କରିଥିବା ବେଳେ ନୂଆବର୍ଷ ଅବସରରେ 12ଟି ଜିଲ୍ଲା ପାଇଁ ଶୀତର ଲହରୀ ଓ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। କୌଣସି ସକ୍ରିୟ ପାଣିପାଗ ପ୍ରଣାଳୀ ନଥିବାରୁ ତାପମାତ୍ରାରେ ବଡ଼ ପରିବର୍ତ୍ତନ ହେବ ନାହିଁ। ହେଲେ ଆଗାମୀ 4 ଦିନ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇପାରିବ ଏବଂ ଆଗାମୀ 24 ଘଣ୍ଟାରେ ରାଜ୍ୟରେ 12ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। ଏହା ସହିତ 4.3 ଡିଗ୍ରୀ ସହ ଉଦୟଗିରି ସବୁଠାରୁ ଥଣ୍ଡା ସହର ରହିଥିବା ବେଳେ ଜାନୁଆରୀ 4 ପର୍ଯ୍ୟନ୍ତ ରାଜ୍ୟର ଅନେକ ଜିଲ୍ଲାରେ ଘନ କୁହୁଡ଼ି ରହିବାର ସମ୍ଭାବନା ଥିବାରୁ ଲୋକଙ୍କୁ ସତର୍କ ରହିବା ପାଇଁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିବାଦ ପରେ ଶ୍ରୀମନ୍ଦିର ଇଂରାଜୀ ନବବର୍ଷ କ୍ୟାଲେଣ୍ଡର ବିକ୍ରି ସ୍ଥଗିତ। ଭୟଙ୍କର ତ୍ରୁଟି ଥିବା ନେଇ ଅଭିଯୋଗ ଅଣାଯାଇଥିବା ବେଳେ ରଥଯାତ୍ରାର ଏକ ଫଟୋ ଜଗନ୍ନାଥ ଓ ବଳଭଦ୍ର ଭୁଲ ସ୍ଥାନରେ ଚିତ୍ରିତ କରାଯାଇଥିବା ନେଇ ଉଠିଥିଲା ପ୍ରଶ୍ନ। ଶ୍ରୀମନ୍ଦିର କ୍ୟାଲେଣ୍ଡରରେ ସ୍ଥଗିତ ଫଟୋଚିତ୍ରକୁ ତ୍ରୁଟି ଦର୍ଶାଇ ଗଣମାଧ୍ୟମରେ ଚର୍ଚ୍ଚାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। 100 ବର୍ଷ ତଳର ଏହା ଏକ ଚିତ୍ରକଳା କଳାକୃତି। ତାଳପତ୍ରରେ ଅଙ୍କିତ ଏହି ଫଟୋଚିତ୍ରକୁ ଓଡ଼ିଶା ରାଜ୍ୟ ମ୍ୟୁଜିୟମକୁ ସଂଗ୍ରହ କରାଯାଇ ଇଂରାଜୀ ନବବର୍ଷ କ୍ୟାଲେଣ୍ଡରରେ ସ୍ଥାନ କରାଯାଇଥିଲା। କିନ୍ତୁ ଏହା ସାମ୍ପ୍ରତିକ ସ୍ଥିତିରେ ନୁହେଁ ଏବଂ ଏହା ସେଥିରେ ଜଣେ ଚିତ୍ରଶିଳ୍ପୀଙ୍କ ଚିତ୍ରକଳା। ଏହାକୁ ଜଗନ୍ନାଥ ପ୍ରେମୀ ଭୁଲ ବୁଝିବେ ନାହିଁ ବୋଲି ଶ୍ରୀମନ୍ଦିର ପ୍ରଶାସନ ଆଶା କରିଛି। ଏହି ଅନିଚ୍ଛାକୃତ ତ୍ରୁଟି ପାଇଁ କ୍ଷମା ପ୍ରାର୍ଥନା ସହ କ୍ୟାଲେଣ୍ଡରଗୁଡ଼ିକ ବିକ୍ରି ସ୍ଥଗିତ ରହିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଆହୁରି 2 ମାସ ବଢ଼ିଲା ରାସନ କାର୍ଡ eKYC ଅବଧି। ଗତକାଲି eKYC ଅବଧି ଶେଷ ହେବାକୁ ଥିବା ବେଳେ ଆହୁରି 2 ମାସ ସମୟ ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା 96% ଲୋକଙ୍କ eKYC ଶେଷ ହୋଇଥିବା ବେଳେ ଯୋଗାଣ ବିଭାଗକୁ ମିଳିଥିବା ସୂଚନା ମୁତାବକ ରାଜ୍ୟରେ 3,25,51,773 ଜଣ ହିତାଧିକାରୀଙ୍କ eKYC କରିବା ଲାଗି ରାଜ୍ୟ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। ଏବେ ଯାଏଁ 8 ଲକ୍ଷ ରାସନ କାର୍ଡ ବାଣ୍ଟି ସାରିଲେଣି ସରକାର। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 13 ଲକ୍ଷରୁ ଅଧିକ ରାସନ କାର୍ଡ ହିତାଧିକାରୀ ନିଜର eKYC କରିନାହାନ୍ତି। ତେବେ eKYC କରିନଥିବା ହିତାଧିକାରୀଙ୍କ ପୂର୍ବ ଭଳି ରାସନ ସାମଗ୍ରୀ ପାଇବା ଜଣାପଡ଼ିଛି ଏବଂ ଗଞ୍ଜାମ ଜିଲ୍ଲା ସର୍ବାଧିକ 1,22,357 ଜଣ, କଳାହାଣ୍ଡି 71,000, ବଲାଙ୍ଗୀର 86,000, ବାଲେଶ୍ୱର 64,000, ମୟୂରଭଞ୍ଜ 61,000, ପୁରୀ 62,000, ଯାଜପୁର 60,000 ଲୋକ ଏହି ପ୍ରକ୍ରିୟାରେ ସାମିଲ ହୋଇନାହାନ୍ତି। ଦେବଗଡ଼ ଜିଲ୍ଲାରେ ସର୍ବାନିମ୍ନ 6453 ଜଣ eKYC ହୋଇନଥିବା ବେଳେ eKYC ନେଇ ରାଜ୍ୟ ସରକାର ଲଗାତାର ଭାବରେ ଅବଧି ବୃଦ୍ଧି କରି ଚାଲିଛନ୍ତି। ଏହା ଭିତରେ ଆଉ 2 ମାସ ବଢ଼ିଛି ଅବଧି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦେଶବ୍ୟାପୀ ଗିଗ୍ ୱାର୍କର କର୍ମଚାରୀ ଧର୍ମଘଟ ମଧ୍ୟରେ ଫୁଡ ଡେଲିଭରି କମ୍ପାନୀ ସ୍ୱିଗି ଓ ଜୋମାଟୋର ବଡ଼ ଘୋଷଣା କରିଛି। ପିକ୍ ଆୱାର ଓ ବର୍ଷ ଶେଷ ଦିନଗୁଡ଼ିକରେ ଡେଲିଭରି ପାର୍ଟନରକୁ ଅଧିକ ଇନସେଣ୍ଟିଭ ଦେବାକୁ କମ୍ପାନୀ ଘୋଷଣା କରିଥିବା ବେଳେ ଜୋମାଟୋ କହିଛି ଯେ ସନ୍ଧ୍ୟା 6ରୁ ରାତି 12 ପର୍ଯ୍ୟନ୍ତ ପିକ୍ ଆୱାର ପ୍ରତ୍ୟେକ ଅର୍ଡର ପାଇଁ 120ରୁ 150 ଟଙ୍କା ପର୍ଯ୍ୟନ୍ତ ପେ ଆଉଟ୍ ମିଳିବ। ଦିନକୁ 3000 ଟଙ୍କା ଯାଏଁ ରୋଜଗାର ସମ୍ଭବ ହୋଇଥିବା ବେଳେ ସେହିପରି ସ୍ୱିଗି କହିଛି ଯେ 31 ଡିସେମ୍ବର ଓ 1 ଜାନୁଆରୀ ଡେଲିଭରି କର୍ମଚାରୀମାନଙ୍କୁ ମିଳିତ ଭାବରେ 10,000 ଟଙ୍କା ପର୍ଯ୍ୟନ୍ତ ଆୟ କରିପାରିବେ। ଅନ୍ୟପଟେ 31 ଡିସେମ୍ବର ପ୍ରାୟ 1 ଲକ୍ଷ ଗିଗ୍ କର୍ମଚାରୀ ଦେଶବ୍ୟାପୀ ଧର୍ମଘଟ ଦେଇଥିବା ଆଶା କରାଯାଉଥିବା ବେଳେ ୟୁନିୟନମାନେ ସାମାଜିକ ସୁରକ୍ଷା ଅଭାବ, କମୁଥିବା ଇନସେଣ୍ଟିଭ, ଖରାପ କାମ ପରିସ୍ଥିତି, ମନମୁହାଁ ଆଇଡି ବ୍ଲକ୍ ଓ ଆଇନଗତ ମାନ୍ୟତା ଦାବିରେ ଆନ୍ଦୋଳନ କରୁଥିବା ବେଳେ ଏହି ଧର୍ମଘଟ ପ୍ରଭାବ ଫୁଡ ଡେଲିଭରି ସେବାରେ ପଡ଼ିବାର ଆଶଙ୍କା ରହିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପରୀକ୍ଷା ଓ ପ୍ରମାଣପତ୍ର ସମ୍ପର୍କିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଫର୍ମକୁ ଅନଲାଇନ୍ ଉପଲବ୍ଧ କରାଯାଇଛି। ଏଥିସହିତ ଛାତ୍ରଛାତ୍ରୀଙ୍କୁ ଆହୁରି ପରିଷଦ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବ ନାହିଁ ଏବଂ CHSE ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା କହିଛନ୍ତି ଯେ ଅନ୍ତିମ ପ୍ରମାଣପତ୍ର, certificate copy, migration certificate, registration number, ପୁନଃ ମୂଲ୍ୟାୟନ ଆଦି ସମ୍ପର୍କିତ 27ଟି ଫର୍ମ ପରିଷଦ ୱେବସାଇଟରେ ଅଲଗା ଫର୍ମ ୱିଣ୍ଡୋ ମାଧ୍ୟମରେ ମିଳିବ। ଛାତ୍ରଛାତ୍ରୀଙ୍କ ଘରେ ବସି ଫର୍ମ ଡାଉନଲୋଡ୍ କରି ପୂରଣ ଓ ଜମା କରିପାରିବେ ଏବଂ ଚାହିଁଲେ କଲେଜ ମାଧ୍ୟମରେ ମଧ୍ୟ ଦାଖଲ କରାଇପାରିବେ। ଏହାଦ୍ୱାରା ସମୟ, ଟଙ୍କା ଓ ପରିବହନ ଖର୍ଚ୍ଚ ବଞ୍ଚିଯିବ ଏବଂ ଏହା ସହ ପରୀକ୍ଷା ଓ ପ୍ରଶାସନିକ ସର୍କୁଲାର ମଧ୍ୟ ଅନଲାଇନରେ ଉପଲବ୍ଧ କରାଯିବ, ଯାହାଫଳରେ କାଗଜ ଓ ପ୍ରିଣ୍ଟିଂ ବାବଦରେ ବହୁତ ଖର୍ଚ୍ଚ ସଞ୍ଚୟ ହୋଇପାରିବ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁରୀ ସହରର ରୂପରେଖା ବଦଳିବ। ବାର୍ଦ୍ଧିକ ଜନସଂଖ୍ୟା ଓ ସର୍ବସାଧାରଣ ଆସୁଥିବା ଭକ୍ତ ପର୍ଯ୍ୟଟକଙ୍କ ଉନ୍ନତି ସୁବିଧା ସୁଯୋଗ ଲକ୍ଷ୍ୟରେ ପୁରୀ ପୌରାଞ୍ଚଳକୁ ମହାନଗର ନିଗମ ପରିଣତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ପୂର୍ବ ସହର ସହିତ ପୁରୀ ସହର ଓ ବ୍ରହ୍ମଗିରି ବ୍ଲକର 7-8ଟି ଆଖପାଖ ଗ୍ରାମାଞ୍ଚଳକୁ ମହାନଗର ନିଗମ ସାମିଲ କରାଯିବ, ଯାହାଦ୍ୱାରା ପଞ୍ଚାୟତବାସୀ ସହରୀୟ ସୁବିଧା ପାଇପାରିବେ। ଏହା ସହ ପୁରୀରେ ବିଶ୍ୱସ୍ତରୀୟ ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ, ପାଠାଗାର, ଗବେଷଣା ଅଡିଟୋରିୟମ ଓ ମୁକ୍ତାକାଶ ରଙ୍ଗମଞ୍ଚ ନିର୍ମାଣ ଯୋଜନା ରହିଛି। 2036 ସୁଦ୍ଧା ପୁରୀ ଦେଶର ଏକ ପ୍ରମୁଖ ଧର୍ମୀୟ ଓ ପର୍ଯ୍ୟଟନ କେନ୍ଦ୍ରରେ ପରିଣତ କରିବା ସରକାର ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶା ବାୟୁ ପ୍ରଦୂଷଣ ସ୍ତରରେ ଏକ ଚିନ୍ତାଜନକ ସ୍ଥିତିରେ ପହଞ୍ଚିଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସିପିସିବିଏସ୍ ପକ୍ଷରୁ ଜାରି ସଦ୍ୟତମ ତଥ୍ୟ ଅନୁଯାୟୀ ରାଜଧାନୀ ଭୁବନେଶ୍ୱର ଓ କଟକ ସମେତ ରାଜ୍ୟର ଚାରିଟି ପ୍ରମୁଖ ସହର ବାୟୁର ଗୁଣବତ୍ତା ଅତି ଖରାପ ରହିଥିବା ଶ୍ରେଣୀଭୁକ୍ତ କରାଯାଇଛି। ଗତ ବୁଧବାର କେନ୍ଦ୍ରୀୟ ପ୍ରଦୂଷଣ ନିୟମ ବୋର୍ଡ ସିପିସିବି ଦ୍ୱାରା ପ୍ରକାଶିତ ଏୟାର କ୍ୱାଲିଟି ଇଣ୍ଡେକ୍ସ AQI report ଅନୁଯାୟୀ ଓଡ଼ିଶାର ବାଲେଶ୍ୱର, ଭୁବନେଶ୍ୱର, ବ୍ୟାସନଗର ଓ କଟକର ବାୟୁ ପ୍ରଦୂଷଣ ମାତ୍ରା ଅତ୍ୟଧିକ ବଢ଼ିଯାଇଛି। ଦେଶର ଯେଉଁ 16ଟି ସହରର ବାୟୁ ଗୁଣବତ୍ତା ଅତି ଖରାପ ଶ୍ରେଣୀରେ ରହିଛି, ସେଥିମଧ୍ୟରୁ ଓଡ଼ିଶା ଏହି ଚାରିଟି ସହର ସାମିଲ ରହିଛି। ପରିବେଶବିତ୍ ଓ ବିଶେଷଜ୍ଞଙ୍କ ମତ ଅନୁସାରେ ବାୟୁର ମାନ ଅତି ଖରାପ ରହିଥିବା ଦ୍ୱାରା ଶ୍ୱାସ ପ୍ରକ୍ରିୟା ଜନିତ ସମସ୍ୟା ବଢ଼ିବାର ଆଶଙ୍କା ରହିଛି। ବିଶେଷ କରି ଶିଶୁ, ବୃଦ୍ଧ ଏବଂ ଆଗକୁ ଫୁସଫୁସ ଜନିତ ରୋଗରେ ପୀଡ଼ିତ ଥିବା ବ୍ୟକ୍ତିମାନେ ଏହାଦ୍ୱାରା ଗୁରୁତର ପ୍ରଭାବିତ ହୋଇପାରନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପିୟୁସି ଯାଞ୍ଚ ଅବଧି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ମାର୍ଚ୍ଚ ଯାଏ ବଢ଼ିବ ପିୟୁସି ଅବଧି। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ପୂର୍ବରୁ ଜାନୁଆରୀରୁ ଫେବୃଆରୀ ଯାଏ ବଢ଼ିଥିଲା ବେଳେ ଏବେ ଆଉ ମାସେ ବଢ଼ିଛି ପିୟୁସି ଯାଞ୍ଚ ଅବଧି। ଲୋକଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଅନିୟମିତତାର ଅଭିଯୋଗରେ 42 ପ୍ଲାଟୁନ୍ ସେଣ୍ଟର ସିଲ୍ କରାଯାଇଛି ଏବଂ ପିୟୁସିକୁ ନେଇ ରାଜ୍ୟ ସରକାରକୁ ଘେରିଛନ୍ତି ବିରୋଧୀ। ପ୍ରଦୂଷଣ ନାଁରେ ଲୋକଙ୍କୁ କରିବା ସବୁଜ ଟୋକନ ନେଇ ପ୍ରଶ୍ନ କରିଥିବା ବେଳେ ଆଗକୁ ପ୍ରସ୍ତୁତ ନ କରି ପୁରୁଣା ଗାଡ଼ି ଆଗରେ ଠିଆ ହୋଇ ସାର୍ଟିଫିକେଟ ନେବେ। ଜାଲି ସେଣ୍ଟର ଓ ଟୋକନକୁ ମୁକ୍ତ ଦିଅନ୍ତୁ, ଦୟା କଲା ପରି ମାସେ ନ କରି 6 ମାସ ସମୟ ଦିଅନ୍ତୁ। ଏହା ସହିତ ପିୟୁସି ନାଁରେ ଅରାଜକତା ଯୋଗୁଁ ଟଙ୍କା ଆଦାୟ ହେଉଛି, ଲୋକେ ଏହାକୁ ଗ୍ରହଣ କରୁନାହାନ୍ତି ବୋଲି କୁହାଯାଉଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗତ ବର୍ଷ 202 ମାମଲା ରୁଜୁ କରିଛି ଭିଜିଲାନ୍ସ। 212 ଜଣ ସରକାରୀ ଅଧିକାରୀଙ୍କ ଗିରଫ କରିଛି ଭିଜିଲାନ୍ସ। ସେଥିମଧ୍ୟରେ ଅଛନ୍ତି ଜଣେ ଆଇଏଏସ୍ ସହ 53 ଜଣ କ୍ଲାସ୍ ଏ ଅଫିସର। ଏହା ସହ 36 ଜଣ ଇଞ୍ଜିନିୟର, 17 ଜଣ ଫରେଷ୍ଟ ଅଫିସର, 20 ଜଣ ରେଭିନ୍ୟୁ ଅଫିସର, ଜଣେ ଷ୍ଟେଜର ଯୁଗ୍ମ କମିଶନର, 22 ଜଣ ପଞ୍ଚାୟତରାଜ ବିଭାଗ ଅଫିସର, 16 ପୋଲିସ ଅଫିସର, 5 ଜଣ ଡାକ୍ତର ଭଳି ଅନେକ ସରକାରୀ ବାବୁ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି। ସେହିପରି 49ଟି ଡିଏ ମାମଲା ରୁଜୁ କରି 120 କୋଟି ଟଙ୍କାର ସମ୍ପତ୍ତି ଜବତ କରାଯାଇଛି। ସେହିଭଳି 97ଟି ଟ୍ରାପ୍ କେସ୍, ଲାଞ୍ଚ ନେଇଥିବା ଅଭିଯୋଗରେ 114 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 153ଟି ବିଲ୍ଡିଂ, 18 କିଲୋ 300 ଗ୍ରାମ ସୁନା ଅଳଙ୍କାର, 714 ପ୍ଲଟ, 12 ଫାର୍ମ ହାଉସ, 36 କୋଟି 69 ଲକ୍ଷ ଟଙ୍କା ଡିପୋଜିଟ୍ ଓ 8 କୋଟି 81 ଲକ୍ଷ ନଗଦ ଟଙ୍କା ଜବତ କରିଛି ସିବିଆଇ।